ହାଇକୋର୍ଟରେ ବିଚାରପତି ସଂଖ୍ୟା କମ୍ ଥିବା ନେଇ ରାଜ୍ୟ ସରକାର ଅବଗତ ଅଛନ୍ତି। ଖାଲିଥିବା ବିଚାରପତି ପଦବୀ ପୂରଣ ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ହାଇକୋର୍ଟରେ ଖାଲିଥିବା ବିଚାରପତି ସଂଖ୍ୟା ପୂରଣ ହେବ। ନ୍ୟାୟ ପ୍ରକ୍ରିୟାରେ କିଭଳି ସମସ୍ୟା ନ ଉପୁଜିବ, ସେ ନେଇ ଆମେ ମଧ୍ୟ ଯତ୍ନବାନ ଅଛୁ। ସୁପ୍ରିମକୋର୍ଟ କଲେଜିୟମ ଯଥାଶୀଘ୍ର ଏହି ନିଷ୍ପତ୍ତି ନେଲେ ଖାଲିଥିବା ବିଚାରପତିଙ୍କ ପଦବୀ ପୂରଣ ହୋଇପାରିବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେହିପରି ଡିଜିପି ଚୟନରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। ଆମ ତରଫରୁ ଏହି ପ୍ରକ୍ରିୟା ନେଇ କୌଣସି ଅନିୟମିତତା ହୋଇନାହିଁ। ୟୁପିଏସ୍ସି ପକ୍ଷରୁ ଡିଜିପି ଚୟନ ପ୍ରକ୍ରିୟା କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
19 ଜଣ ବିଚାରପତି ଆଜି ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ବିଭିନ୍ନ ବିଚାରାଳୟରେ, ହାଇକୋର୍ଟରେ ସେମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ସେଥିରୁ ଦୁଇ ଜଣଙ୍କର ଏ ଭିତରେ ବାହାରକୁ ସ୍ଥାନାନ୍ତର ହେଇଛି ଏବଂ ଖୁବ୍ ଶୀଘ୍ର ବିଚାରପତି ନିଯୁକ୍ତି ବାବଦରେ ମାନ୍ୟବର ସୁପ୍ରିମକୋର୍ଟଙ୍କ କଲେଜିୟମ ନିଷ୍ପତ୍ତି ନେବେ, ଏଭଳିଆ ଏକ ସ୍ଥିତି ଅଛି। ଏବଂ ଥରେ ସେଇଟା ହେଲେ ଆମେ ଯେଉଁ ଆମର ଯେତେ ଅଧିକ ଜଜ୍ମାନଙ୍କର ସଂଖ୍ୟା ଏଠି ବୃଦ୍ଧି ପାଇପାରିବ, ନିଶ୍ଚିତ ଭାବରେ ଆମକୁ ଅଧିକରୁ ଅଧିକା ମାମଲା ଫଇସଲା କରିବା ପାଇଁ ସୁବିଧାଜନକ ହେବ। ସେଥିପାଇଁ ରାଜ୍ୟ ସରକାର ବି ଚିନ୍ତିତ ଅଛନ୍ତି ଏବଂ ଆଗକୁ ବି ସେ କଥାକୁ ନେଇକି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଇଛି ଏବଂ ବହୁତ ଶୀଘ୍ର ସୁପ୍ରିମକୋର୍ଟ କଲେଜିୟମ ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ନୂତନ ଭାବରେ ଜଜ୍ମାନେ ଏଠି ଯୋଗଦାନ କରିବେ।